ବିଘ୍ନହର୍ତ୍ତାଙ୍କ ଆରାଧନାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ଅନ୍ୟ ଅଞ୍ଚଳ ଭଳି କଟକରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପମାନ ତିଆରି ହୋଇଥିବା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ବିଦ୍ୟାଦାତାଙ୍କ ଆରାଧନା କରାଯାଉଛି।
ପୂଜା, ସରସ୍ୱତୀ ପୂଜା ଦିଟାଙ୍କ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଦି ଜଣ ବିଦ୍ୟାର ଦେବତା ଆଉ ଦେବୀ। ଆମେ ଆର ବର୍ଷ ଗଣେଶ ପୂଜାରେ ନଥିଲୁ, ସରସ୍ୱତୀ ପୂଜାରେ ଥିଲୁ। ଗଣେଶ ପୂଜାରେ ଆମେ ସମସ୍ତେ ଘରକୁ ପଳେଇଥିଲୁ, ଯେହେତୁ ଆମେ ଫାଷ୍ଟ ଫାଷ୍ଟ ହଷ୍ଟେଲ ଆସିଥିଲୁ। ଏଇଥର ଆମେ ଗଣେଶ ପୂଜାରେ ଅଛୁ। କାଲି ରାତି ସାରା ରୋଷେଇ ହେଇଛି, ତାପରେ କାଲି ରାତିରେ ବି କେହି ଶୋଇନାହାନ୍ତି। ଏଇଟା ପୂଜା ପାଇଁ ସବୁ ସଜାସଜି ହେଇଛି।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। କାଲି ରାତିରୁ ଆମେ ପୁରା ବହୁତ ସଜେଇଛୁ, ଆମେ ସବୁ ମିଶିକି ହଷ୍ଟେଲ ପିଲାମାନେ, ଆଉ ବହୁତ ଏକ୍ସାଇଟେଡ୍। ରାତି ସାରା ଶୋଇନୁ ଆମେ।
କାଲିଠାରୁ ଘର ଧୁଆଧୁଇ, ସଜାସଜି ସବୁ ଚାଲିଥିଲା ରାତି ପର୍ଯ୍ୟନ୍ତ। ଆଉ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ସ୍କୁଲ କଲେଜ ଦୁଇଟାଙ୍କୁ ମିଶିକି କରୁଛୁ। ଆଉ ଆରଥରକ ତ ନଥିଲି, ଏଥରକ ଅଛି। ଆଉ ବହୁତ ଖୁସି ଲାଗୁଛି, ଏତେ ପିଲା, ଏତେ ଛୋଟ ଛୋଟ କୁନି ପିଲା, ଆଉ ସବୁଠାରୁ ତ ଭଲ ହେଇଛନ୍ତି ଆମ ଠାକୁର।
ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ସହରର ବିଭିନ୍ନ ସ୍ଥାନରେ ବହୁ ଆଡମ୍ବରରେ ଶ୍ରୀ ଗଣେଶଙ୍କ ଆରାଧନା କରାଯାଉଛି। ସହରର ସବୁ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତାଙ୍କ ପୂଜା ମହାଆଡମ୍ବରରେ ପାଳନ କରୁଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରରେ ଗଣେଶ ପୂଜା କିପରି ଚାଲିଛି, ସେ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।